ଏବେ ବି ଆସିଲା ବର୍ତ୍ତମାନର ବଡ଼ ଖବର, ବଢ଼ିଲା ଲକଡାଉନର ସମୟସୀମା। ଆଜି ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ ଫର୍ମୁଲାରେ ଲକ୍ଡ଼ାଉନ ବଢ଼ାଇବେ କେନ୍ଦ୍ର ସରକାର ଏବଂ ମୋଦିଙ୍କର ବାର୍ତ୍ତା ଉପରେ ରହିଛି ପୁରା ଦେଶର ନଜର। ତେବେ ଯଦି ଆପଣମାନେ ଏହି ଲକ୍ଡ଼ାଉନ ସମ୍ବନ୍ଧରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଲକଡାଉନର ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ହେଲେ ସାରା ଦେଶରେ କ'ଣ ରହିବ ଲକଡାଉନର ଚିତ୍ର, ସେ ନେଇକି ଆଜି ହୋଇପାରେ ଏକ ବଡ଼ ଘୋଷଣା ଏବଂ ଆଜି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଲକଡାଉନର ଅବଧି ବୃଦ୍ଧି ପ୍ରସଙ୍ଗରେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏମିତିକି ଲକଡାଉନର ଅବଧି ବୃଦ୍ଧି ନେଇକି ସଂକେତ ବି ଦେଇଥିଲେ। ଆଉ ସେବେଠାରୁ ପୁରା ଦେଶ ମୋଦିଙ୍କର ବାର୍ତ୍ତାକୁ ଅପେକ୍ଷା କରିଛି। ତେବେ ଆଶା କରାଯାଉଛି କି କିଛି କଟକଣା କୋହଳ କରାଯିବ ଏବଂ ଏହା ସହିତ ଲକଡାଉନର ଅବଧି ବୃଦ୍ଧି ନେଇକି ଆଜି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିପାରନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଟ୍ୱିଟ୍ ଆସିବା ପରେ ଆଜି ମୋଦି ଦେଶକୁ ସମ୍ବୋଧିତ କରିବାର ସ୍ପଷ୍ଟ ହୋଇଛି ଏବଂ 14 ଏପ୍ରିଲ ମାନେ ଆଜି ଦିନ 10ଟାରେ ତାଲାବନ୍ଦର ଆଗାମୀ ରୂପରେଖ ନେଇକି ଦେଶକୁ ସୂଚନା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଶନିବାର ଦିନ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କଲାବେଳେ ତାଲାବନ୍ଦର ଅବଧି ବୃଦ୍ଧି କରିବାକୁ ଅଧିକାଂଶ ପ୍ରସ୍ତାବ ଆସିଥିଲା। ହେଲେ ଜୀବନ ସହିତ ଜୀବିକା ଜରୁରୀ ବୋଲି ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ତାଲାବନ୍ଦ ବୃଦ୍ଧିର ଏକ ସୁନିୟନ୍ତ୍ରିତ ସ୍ୱରୂପ ଆଡ଼କୁ ଇସାରା କରିଥିଲା। ତେବେ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏପ୍ରିଲ 14 ତାରିଖ ମଧ୍ୟରାତ୍ରିରେ ପ୍ରଥମ ପର୍ଯ୍ୟାୟର ତାଲାବନ୍ଦ ଅବଧି ଶେଷ ହେଉଥିବାରୁ ଆଜି ଏନେଇକି ସରକାର ତାଙ୍କର ପରବର୍ତ୍ତୀ ପଦକ୍ଷେପ ଘୋଷଣା କରିବେ। ତେବେ କିଭଳି ହେବ ପରବର୍ତ୍ତୀ ଲକଡାଉନର ସ୍ୱରୂପ ଏବଂ ତା ନେଇକି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ମନସ୍ଥ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ ଏବଂ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସରକାରଙ୍କ ଡ୍ରାଫ୍ଟ ରିପୋର୍ଟକୁ ଦେଶବାସୀଙ୍କ ଆଗରେ ରଖିବେ। ଅର୍ଥାତ୍ କେଉଁ ଅଞ୍ଚଳରେ ତାଲାବନ୍ଦର କଟକଣା କେତେ ମାତ୍ରାରେ ରହିବ, ସେ ନେଇକି ବିସ୍ତୃତ ରୂପରେଖ ଦେବେ, ଯାହାକୁ ରାଇସିନା ହିଲ୍ସରେ ପିଏମ୍ ଏବଂ ଅର୍ଥ, ଗୃହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ମନ୍ତ୍ରଣାଳୟର ଅଧିକାରୀମାନେ ଚୂଡ଼ାନ୍ତର ରୂପ ଦେବେ। ତେବେ ଚର୍ଚ୍ଚା ହେଉଛି କି ଦେଶର ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନକୁ ତିନୋଟି ସ୍ତରରେ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତେବେ ସେ ତିନୋଟି ସ୍ତର କ'ଣ, ଆଜି ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ହିଁ ଜଣାପଡ଼ିବ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।